ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଖୁବ୍ ଜଲ୍ଦି। ଏବେ ତ ଟାଇମ୍ 10ଟା ହେଇଗଲାଣି, ମୋ ରୋଷେଇ ହେକା ସରିଗଲାଣି। ଏବେ ଗୁଗୁ ପାଇଁ ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ପାର୍ସଲ୍ ଗୋଟେ ଗୁଗୁରେ ଆସିଛି। ଚାଲନ୍ତୁ ରିସିଭ୍ କରିବା। ଚାଲ ଚାଲ ଚାଲ। ଆଣିଛୁ ଗୁଗୁ? କ'ଣ ଆଣିଛୁ? ହୁଁ, ଆସ, ଆସ। ଚାଲ ଚାଲ ଚାଲ, ଚାଲୁନୁ। କ'ଣ ସେଇଟା? ହୁଁ, ଆ ଆ ଆ।
ଗୁଗୁ ପାଇଁ ମୁଁ ଏଇ ପାର୍ସଲଟା ଅର୍ଡ଼ର କରିଥିଲି ଗୁଗୁ ଜନ୍ମଦିନରେ ଦେବା ପାଇଁ।
ଧରିକି ଆସେ।
ଆଉ ଗୁଗୁ ତ ଏତେ ଖୁସି ହେଇଯାଉଛି ମୋତେ।
ଆସୁନୁ।
ଗୁଗୁ ପାର୍ସଲଟା ଦେଖିକି ଦେଖନ୍ତୁ କେତେ ଖୁସି ହେଇଯାଉଛି। ସେ ଜାଣିନି ବି ଏ ଭିତରେ କ'ଣ ଅଛି।
ଏଇଟା କାହାର?
ଭାଉଜ ତାକୁ ମାଗୁଛନ୍ତି, ଦେ ଦେ ଦେ, ସେ ଜମା ବି ଦଉନି। କହୁଛି ନାଇଁ, ଏଇଟା ଗୁଗୁର। ଏମିତି ହେଇଛି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଏବେ ତ ଫିଟେଇବିନି, ଗୁଗୁ ତା ଜନ୍ମଦିନକୁ ଖୋଲିବି। ଭାବିଥିଲି ଏଇ ପାର୍ସଲଟା ଖୋଲିବିନି, ଗୁଗୁ ଜନ୍ମଦିନ ଦିନ ଖୋଲିବି ବୋଲି ଭାବିଥିଲି। ହେଲେ ଗୁଗୁ ତ ଏତେ ଜିଦି କଲା, କାନ୍ଦିଲା ପୁରା। ମୁଁ ଭାବିଲି ପାର୍ସଲଟା ଖୋଲିଦେବି ବୋଧେ। ଏବେ ଖୋଲିଦେଲେ ଗୁଗୁ ବହୁତ ଖୁସି ହେବ। ସେଥିପାଇଁ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଗୁଗୁ ଏବେ ଭାଉଜଙ୍କ ଘର ଭିତରକୁ ଗଲା, ଘରକୁ ବି ଆସିନି, ସେ ଭାଉଜଙ୍କ ଘର ଭିତରକୁ ପଳେଇଲା। ଆଉ ଦେଖନ୍ତୁ ପାର୍ସଲରେ କ'ଣ ଅଛି। ଗୁଗୁ ବହୁତ ଖୁସି ହେଇଯିବ ଆଶା କରୁଛି।
ଗୁଗୁ ପାଇଁ ଏଇଟା ସରପ୍ରାଇଜ। ଗୁଗୁ ଖୁସି ହେଇଯିବ ନା ଗୁଗୁ?
ଭଲରେ।
କି ଖୁସି!
ଭଲରେ।
ଏଇଟା ଗୁଗୁ।
ଏଇଟା ନାଣ୍ଡୁ ଭାଇଟିର ଇଏ। ଏ ନାଣ୍ଡୁ ଭାଇଟିର।
ନାଇଁ, ଏଇଟା ରାଜାର।
ନାଣ୍ଡୁ କରି ମାଡ଼ି ବସିବ ସେ।
ଏ ରାଜାର ଏଇଟା। ରାଜା, ଧ, ଏଇଟା ତୋର।
ଏ ଏ, ଦେ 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 ଦେ। କୁକୁ ଭାଲୁଟା କୁକୁର ସାଇଲେ।
ଧରୁନୁ।
ଧରି ପାରୁନୁ।
ଏଇଠି ଏଇଠି।
ଦେଖନ୍ତୁ, ଭିତରେ ତ ଟେଡି ଗୋଟେ ଥିଲା, କାହିଁକିନା ଗୁଗୁ ଆମ ପଡ଼ିଶାର ଗୋଟେ ଝିଅଟେ ଥିଲା, ସେ ବି ଡିଟୋ ଏମିତିଆ ଗୋଟେ ଟେଡ଼ିଟେ ଆଣିଥିଲା। ଆଉ ଗୁଗୁ ସବୁବେଳେ ଦେଖିକି ତାକୁ ବହୁତ ଖୁସି ହେଇଯାଏ, ସେ ଝିଅ ଆଣିଥିଲେ ଯେଉଁ ଟେଡ଼ିଟା। ଆଉ ସବୁବେଳେ କହେ କୁକୁ କୁକୁ କୁକୁ, ଏମିତି ହେଇକି ଜମା ବି ଆସେନି ଘରୁ। ତାଙ୍କର ଘରେ ଆସିଲେ ଆସି ଖାଲି କାନ୍ଦି କାନ୍ଦି ଆସିବ। ମୁଁ ସେଇଦିନ ଭାବିଥିଲି ଗୁଗୁ ପାଇଁ ଗୋଟେ ତା ଜନ୍ମଦିନରେ ଏମିତିଆ ଗୋଟେ ଡିଟୋ ଟେଡ଼ିଟେ ଦେବି ବୋଲି। ଆଉ ଗୁଗୁ ତ ଆଗୁଆ ଦେଖିକି ବହୁତ ଖୁସି ହେଇଗଲା। ଦେଖିକି ତ ଗୁଗୁ ବହୁତ ଖୁସି ହେଇଗଲା। ମୁଁ ତା ଜନ୍ମଦିନରେ ଦେବି ବୋଲି ଭାବିଥିଲି, ବହୁତ ଖୁସି ହେଇଥାନ୍ତା ସେଇଦିନ। ହେଲେ ସେ ଆଗୁଆ ଦେଖିକି ତ ବହୁତ ଖୁସି ହେଇଯାଇଛି। ସେଥିପାଇଁ ମୁଁ ସେ କହିଲି ସେଇଦିନ ତ ଖୁସି ହେଇଥାନ୍ତା, ତା ପୂର୍ବ ଦିନ ସେ ଖୁସି ହେଇଗଲା ବହୁତ। ଦେଖନ୍ତୁ, ଆଜି ସେ ବହୁତ ଖୁସି ଅଛି। ଚାଲନ୍ତୁ, ଗୁଗୁର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଗୁଗୁର ଖାଲି ଭିଡ଼ିଓ। ଆଉ ଗୁଗୁ ଦିନସାରା ଆଜି କେତେ ଖୁସି ଅଛି, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଫ୍ୟାମିଲି ମେମ୍ବର ଆପଣମାନେ ବନେଇବାକୁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ବନେଇ ଯାଇଛନ୍ତି ଆଗରୁ, ବହୁତ ବହୁତ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ
ଲଗାଅ। ଉଠୁନୁ, ଉଠେ ଉଠେ। ନିଦ ଲାଗିଲାଣି, ଶୋଇପଡ଼ିବୁ ଟିକେ, ଶୋଇପଡ଼ିଲୁ, ଆଖି ବୁଜିକି ଟିକେ ଶୋଇପଡ଼ିଲୁ। ଆଖି ଏଇଠି ରେ ଗୁଡ଼ି।
ଉଠିଲୁ, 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 ଶୋଇପଡ଼ିବୁ। ଉଠି ପଇଲା ରେ। ସମସ୍ତେ ହାଇ କରିଦେଲୁ, ହାଇ କରିଦେଲୁ। ଭଲ ଅଛୁ? ଏ ଶୋଇ ପଇଲା ରେ। ଆରେ ସମସ୍ତେ, ଗୁଗୁ, ତୋତେ ନିଦ ଲାଗୁନି? ତୁ ଶୋଇବୁନୁ? ଏବେ 12ଟା ଟାଇମ୍ ହେଲାଣି, ଜାଣିପାରୁଛୁ ନା ନି? ହଁ, ଚା ଶୋଇପଡ଼ିବୁ। ହଁ, ଆଖି ବୁଜିକି ଟିକେ ଶୋଇପଡ଼ିବୁ। ଏ ମା ପିଲେ ଦେଖରେ, ଗୁଗୁ ଶୋଇ ପଇଲା, ଗୁଗୁ ଶୋଇ ପଇଲା, ଗୁଗୁ ଶୋଇ ପଇଲା, ଗୁଗୁ ଶୋଇ ପଇଲା, ଶୋଇ ପଇଲା ରେ, ଶୋଇ ପଇଲା ରେ। ଅନେଇଲା ଏଇଠି ତ। ଏ ଗୁଗୁ ଶୋଇ ପଇଲା। ଗୁଗୁ, କଣ କରୁଛୁ? ଅମୁଲ ଖାଉଛୁ? ଦେଖି ଦେଖି କେମିତି ଖାଉଛୁ ଦେଖି। ସମସ୍ତେ ଟିକେ ଖୁଆଇଦେଲୁ, ଖୁଆଇଦେଲୁ, ସମସ୍ତେ ଟିକେ ଖୁଆଇଦେ, ଖୁଆଇଦେ। କୁଆଡ଼େ ଯାଉଛୁ?